Reporters Today, Odisha's fastest growing web news channel.
ଭାଇଚାରାର ସହର ଭଦ୍ରକରେ ମହାପୁରୁଷ ପ୍ରୋଫେଟ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ବେଶ ଧୁମଧାମରେ ପାଳନ କରିଛନ୍ତି ଇସଲାମ ଧର୍ମାବଲମ୍ବୀମାନେ। ଏହି ଦିନଠାରୁ ଇସଲାମ ଧର୍ମର ପ୍ରତିଷ୍ଠା ହୋଇଥିବା ବିଶ୍ୱାସ କରାଯାଏ। ତେଣୁ ଏହି ଦିନକୁ ଚିରସ୍ମରଣୀୟ କରିବା ସହ ମହାପୁରୁଷ ମହମ୍ମଦଙ୍କ ବାଣୀକୁ ଅନୁସରଣ କରିବା ପାଇଁ ଏହି ଦିନକୁ ଇଦ୍ ମିଲାଦୁନ୍ ନବୀ ଭାବେ ପାଳନ କରିଥାନ୍ତି ଶ୍ରଦ୍ଧାଳୁମାନେ। ଏନେଇ ସୁସଜ୍ଜିତ ଆଲୋକମାଳା ସହ ଉତ୍ସବମୁଖର ସମଗ୍ର ଭଦ୍ରକ ସହର।
मैं सबसे पहले तमाम लोगों को ईद मिलादुन्नबी के लिए मुबारकबाद देना चाहूँगा और ଆଜି ସାରା ବିଶ୍ୱରେ ମହାପୁରୁଷ ପ୍ରୋଫେଟ ମହମ୍ମଦଙ୍କ ଜନ୍ମଦିନ ଆନନ୍ଦ ଉଲ୍ଲାସ ପାଳନ କରାଯାଉଛି। କିନ୍ତୁ ତା ମଧ୍ୟରେ ଭଦ୍ରକ ସହର ସବୁଠୁ ନିଆରା। ଏଠାରେ ପ୍ରତ୍ୟେକ ଗଳି, ପ୍ରତ୍ୟେକ ସହରରୁ, ପ୍ରତ୍ୟେକ ଗାଁରୁ ଗୋଟେ ଗୋଟେ ଜୁଲୁସ, କାଫଲା, ମେଢ଼ ଆସେ। ସେଇ ମେଢ଼ମାନଙ୍କରେ ପ୍ରୋଫେଟ ମହମ୍ମଦଙ୍କ ଜୀବନୀ, ତାଙ୍କ ବାଣୀକୁ ପ୍ରଦର୍ଶନ କରାଯାଏ। ସେମାନେ ଯେଉଁ ସନ୍ଦେଶ ସବୁ ଦେଇଥିଲେ ଆମ ସମାଜ ପାଇଁ, ଏ ଶାନ୍ତି ପାଇଁ, ଭାଇଚାରା ପାଇଁ, ସେସବୁ ଆମେ ପ୍ରଦର୍ଶନ କରୁ। ଲୋକମାନେ ଏହାକୁ ଜାଣିବେ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ।
ଚଳିତ ବର୍ଷ ଇସଲାମ ଧର୍ମ ସମ୍ବଳିତ ବାର୍ତ୍ତା ନେଇ 70ରୁ ଉର୍ଦ୍ଧ୍ୱ ସୁସଜ୍ଜିତ ମେଢ଼ ସହିତ ମାନବ ଶୃଙ୍ଖଳ ବା କାଫେଲା ବିଭିନ୍ନ ସାହି ବସ୍ତିରୁ ଆସି ଭଦ୍ରକ ସହରରେ ଅବସ୍ଥିତ ଚୌଖଣ୍ଡିରୁ ବାହାରି ସହର ପରିକ୍ରମା କରିବା ପରେ ମଦିନା ମଇଦାନରେ ପହଞ୍ଚିଥିଲା। ପରେ ସେଠାରେ 14 ମହଲା ମୁସଲିମ ଜମାତ ପକ୍ଷରୁ ଏକ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବକ୍ତାମାନେ ମହାପୁରୁଷ ପ୍ରୋଫେଟ ମହମ୍ମଦଙ୍କ ବାଣୀର ଉପାଦେୟତା ଉପରେ ଆଲୋଚନା କରିଥିଲେ।
ଆଜି ଯେଉଁ ମହମ୍ମଦଙ୍କ ଜନ୍ମଦିନ ହେଉଛି, ଏଇଟା ହେଉଛି ଭଦ୍ରକ ପାଇଁ ଏକ ଗୌରବର କଥା ଅଛି। ସବୁଠୁ ବଡ଼ କଥା ଅଛି, ସାରା ଭାରତ ବର୍ଷରେ ମହମ୍ମଦ ଜନ୍ମଦିନ ପାଳନ ହେଉଥିଲା ବେଳେ ଭଦ୍ରକ ଏକ ନିଆରା ଢଙ୍ଗରେ ମହମ୍ମଦ ଜନ୍ମଦିନ ପାଳନ କରାଯାଉଛି। ଇଏ ନିଆରା ଢଙ୍ଗ ହେଉଛି ଏଇଆ, ଭଦ୍ରକ ଏକ ଭାଇଚାରା ସହର। ଏ ସହରରେ ସମସ୍ତ ହିନ୍ଦୁ ମୁସଲମାନ ଭାଇଙ୍କର ସହଯୋଗରେ ଏବଂ ସମସ୍ତଙ୍କର ସହାନୁଭୂତି ଏବଂ ସମସ୍ତଙ୍କର ସମ୍ମାନ, ଆଜି ଭଦ୍ରକବାସୀ, ଆଜି ଭଦ୍ରକର ଦାଣ୍ଡ ଆଜି ଦୁଲୁକି ଯାଉଛି। ଏ ହେଉଛି ପର୍ବରେ ଆଜି ସାରା ଓଡ଼ିଶା ଦେଖୁଛି ଭଦ୍ରକର କିଭଳି ଭାବରେ ମହମ୍ମଦ ଜନ୍ମଦିନ ପାଳନ ହେଉଛି ଭାଇଚାରା ସହରରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତଙ୍କର ମାନେ ସମ୍ପର୍କ ଭିତରେ ଇଏ ଆଜି ଯେଉଁ ଜୁଲୁସ ଚାଲୁଛି ଏବଂ ସମସ୍ତଙ୍କର ସାମିଲ, ଆମ ପାଇଁ ଏକ ଗର୍ବ ଏବଂ ଗୌରବର କଥା।
ସୁସଜ୍ଜିତ ମେଢ଼ ସହିତ ମାନବ ଶୃଙ୍ଖଳ ବା କାଫେଲ ଶୋଭାଯାତ୍ରାର ମାହୋଲ ଭଦ୍ରକ ସହରରେ ବେଶ୍ ନିଆରା, ଯାହାକି ଅନ୍ୟତ୍ର ବିରଳ। ଏନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ପୋଲିସ ଓ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଥିଲା।
ଆଜି ପ୍ରୋଫେଟ୍ ମହମ୍ମଦଙ୍କ ବାର୍ଥଡେ ଅଛି। ଆମର ଭଦ୍ରକର ମୁସଲିମ ଜମାତ ତରଫରୁ ପ୍ରାୟ 72ଟି ଜୁଲୁସ ବାହାରିଛି। 72ଟି ଜୁଲୁସ ଚୌଖଣ୍ଡରୁ ବାହାରିଛି ଏବଂ ସେଟା ମଦିନା ମଇଦାନରେ ଆସି ଶେଷ ହେବ। ବର୍ତ୍ତମାନ ସବୁ ଜୁଲୁସ ପ୍ରାୟ ପାଖାପାଖି ପହଞ୍ଚିବା ପାଖାପାଖି ହେଇଗଲାଣି ଏବଂ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଜୁଲୁସ ଗୁଡ଼ିକ ନିଜ ନିଜ ପଥରେ ଚାଲିଛନ୍ତି। ଆମର ପୋଲିସ ବନ୍ଦୋବସ୍ତ ହିସାବରେ ଆମର 32 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି। 2 ଜଣ ଆଡ଼ିସନାଲ୍ SP, 5 ଜଣ DSP ଅଛନ୍ତି। ପାଖାପାଖି 200 ଜଣ ଅଫିସର୍ସ ମଧ୍ୟ ଡିପ୍ଲୟ କରାହେଇଛି ଏବଂ ଆମର ଦୁଇଟି ତିନୋଟି ଡ୍ରୋନ୍, ଚାରିଟି ଭିଡ଼ିଓ କ୍ୟାମେରା ଡିପ୍ଲୟ କରାହେଇଛି। ମୋବାଇଲ ପେଟ୍ରୋଲିଂ ମାନେ ଆମର ସମ୍ପୂର୍ଣ୍ଣ ଭଦ୍ରକ ସହର ଭିତରେ ଚାଲୁଅଛି ଏବଂ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ, ପରମ୍ପରାଗତ ଭାବରେ ଯେଉଁ ପ୍ରସେସନ୍ ଚାଲିଛି।
ଭଦ୍ରକରୁ ଶେଖ ଫାଇଜାନ କାଦିରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।